ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ 11ଟା ସମୟ ହେଲାଣି। ଆମର ଆସିଲା ସବୁ ସଉଦାପତ୍ର। ଟିକେ ଗୋଡ଼ ବାଗ ହେଇଛି ତାଙ୍କର, ସଉଦାପତ୍ର ଆଣିବାକୁ ଯାଇଥିଲି, ଆଉ ଆସିଲା। ଏଇଟା ବିରି, ଏଇଟା ଲୁଣ, ଏଇଟା କାବୁଲି ଚଣା, ଏଇଟା ସୁଜି, ଏଇଟା ଫ୍ରିଡ଼ମ୍ ରିଫାଇନ୍, ଏଇଟା ସର୍ଫ, ଜିରା ଗୁଣ୍ଡ, ସୋରିଷ ତେଲ।
ତ ଏଇଟା ହେଉଛି ଚୁଡ଼ା ଆଉ ଏଇଟା ହେଉଛି ମଇଦା। ମମି ପାନ ଚୋବେଇ ତାର କାଶ ହେଲାଣି। ଆଉ ଏଥିରେ ଦେଖନ୍ତୁ ଗହମ ଆସିଛି। ଆମ ପୁଅ ଛତୁଆ ଖାଏ, ଆପଣମାନେ ଜାଣିଥିବେ। ଆଉ ପୁଅର ଛତୁଆ କେମିତି ତିଆରି ହୁଏ ସେଇଟା ଅନେକ ଥର ମୁଁ ବ୍ଲଗ୍ରେ କହିଛି। ଦେଖନ୍ତୁ, ଏଇ ପୁରା ଗୋଟେ ବ୍ୟାଗ୍ ଆମର ଗହମ ପଶିଛି ୟା ଭିତରେ। ତ ଏଇସବୁ ସଉଦା ଆସିଛି। ବାପାଙ୍କ ଗୋଡ଼ ଟିକେ ଭଲ ହେବାରୁ ସେ ଯାଇଥିଲେ। ସକାଳେ ମୁଁ ଯାଇଥିଲି କ୍ଷୀର ଆଣିବା ପାଇଁ, କ୍ଷୀର, ବିସ୍କେଟ୍ ଫିସ୍କେଟ୍ ସବୁ ନେଇକି ଆସିଥିଲି, ଯେଉଁଟାକି ଆଉ ଆଜି ସକାଳେ ମୁଁ ବ୍ରେକଫାଷ୍ଟ କ'ଣ କରିଥିଲି ସେଇଟା ଆପଣମାନେ ଷ୍ଟାର୍ଟିଂରେ ଦେଖିଥିବେ, ମୋର ବ୍ରେକଫାଷ୍ଟ ଆଜି ସକାଳେ କ'ଣ ଥିଲା। ତ ଏମିତି ହେଇକି ଆଜି ଦିନଟା ଷ୍ଟାର୍ଟ ହେଇଛି। ଆଉ ଆଜି ନାନୀ ଆଉ କୃଷ୍ଣା ପଳେଇଛନ୍ତି ଭୁବନେଶ୍ୱର। ଆଜି ହେଲା ଶନିବାର, ତ ସେମାନେ କାଲି ଆସିବେ ଇଭିନିଂ ଟାଇମ୍କୁ। ତ ଠିକ୍ ଅଛି ସାଙ୍ଗମାନେ, ଆପଣ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଏଇଟା ପୁରା ଶନିବାର ରବିବାରର କଭରେଜ୍ ରହିବ ଏଇ ଭିଡ଼ିଓରେ। ଆପଣମାନେ ରବିବାରର ଭିଡ଼ିଓ ବି ଦେଖିପାରିବେ। ତ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଷ୍ଟେ ଟ୍ୟୁନ୍ଡ।
ଆମେ ଖାଇସାରିଲେଣି। ଆମେ ସାନ ଝିଅର ମୋର ଖାଇବୁ ଭାତ, କୋବି ତରକାରୀ। ଆଉ ମୁଁ ଖାଇବି, ସେ ଖାଇବ ଟିକେ ନା। ଆଉ ତାହେଲେ ଆଳୁ ଭର୍ତ୍ତା, ଆଳୁ ବଘରା ସେ ଖାଇଛନ୍ତି। ଆଉ ମୋର ବି ସେ ସାନ ଝିଅ ଖାଏନି ଆଳୁ ବଘରା। ଡାଲି, ଦହି ଫୁଟା, ଧନିଆ ଚଟଣି। ଆଜି ଆଉ କ୍ଷୀର ଆସିନି, ଓମଫେଡ଼ରେ ଆସିଥିଲା। ସାଙ୍ଗମାନେ, ମୋର ଦିହ ମୁଣ୍ଡ ମୋର କ'ଣ ହେଇଗଲାଣି। ଏଇଠି ଛାତ ଉପରେ ସବୁ ଭାଜୁଥିଲି ଚୁଲିରେ। 4ଟା ବେଳୁ ଗଲେଣି, ଏବେ କେତେ ବାଜିଛି?
ଏବେ ହେଲାଣି 5ଟା 15।
5ଟା 15, ମାନେ ଘଣ୍ଟାଏ 15 ମିନିଟ୍ ଲାଗିଲା। ମୋ ମୁଣ୍ଡ କ'ଣ ହେଇଗଲାଣି ଆଳୁଆ ଖରାରେ। ଏ ଦେଖନ୍ତୁ, ଗହମ କିଲେ, ବୁଟ କିଲେ। ଏଇଟା ଗହମ ତଳୁ, ବାଦାମ 250, ଚିନା ବାଦାମ ଦେଖନ୍ତୁ ତ ପଡ଼ିଛି। ଆଉ ଏଇଠି ଆଉ 250। ଗହମ କିଲେ, ବୁଟ କିଲେ, ଚୁଡ଼ା କିଲେ, ବାଦାମ 250, ଚିନା ବାଦାମ। ଦେଖନ୍ତୁ ଏପଟରେ ଥୁଆ ହେଇଛି। ଏଇଟା ମୁଁ କ'ଣ କରିବି, ଘରେ ୟାକୁ ଚୁରିବି। ଏଇଟା ହେଉଛି କାଜୁ।
ଏଇଟା କୃଷ୍ଣାର ଛତୁଆ ପାଇଁ।
ଛତୁଆ କୃଷ୍ଣା। ଏଇଟା ଘରେ ଚୁରା ହେବ, ତା ସାଙ୍ଗେ ଫେଣ୍ଟା ହେବ। ଏଇଟା କିଲେ ଚୁଡ଼ାରୁ ଆଧରେ ପକେଇଛି, ଆଉ ଆଧରେ ଯେତିକି ଅଛି। ଆଉ କାଜୁ ଆଲମଣ୍ଡ ଦେଖନ୍ତୁ ତଳେ ଥୁଆ ହେଇଛି ଏଇଠି। କାଜୁ 250, ଆଲମଣ୍ଡ 250, ବାଦାମ ମଞ୍ଜି ବି 250 ପଡ଼ିଛି ଆ ଭିତରେ। ମୁଁ ଆ ଦେହରେ ପକେଇଛି।
କାଜୁ ଆଲମଣ୍ଡ ଏଇଟା ଆମର ଯାଏ ବାହାରକୁ।
ଏଇଟା ବାହାରକୁ ପେଡ଼ା ହେଇଯାଏ, କାଜୁ ଖାଇଦେବେ।
କାଜୁ ଗୁଡ଼ା ଖାଇଦେବେ, ବାଦାମ ଆଲମଣ୍ଡ ଗୁଡ଼ା ଖାଇଦେବେ। ସେଥିପାଇଁ ମମି ଅଳ୍ପ ଟିକେ ଚୁଡ଼ା କାଟି ଦେଇଛି। ଖାଲି କାଜୁ ଆଲମଣ୍ଡ ତ ଇଏ କରିବନି, ଚୁଡ଼ା ସହିତ ବାଟିବା ପାଇଁ।
ଚୁଡ଼ା ଆ ଦେହରେ ଚିନି ଅଧ କିଲୋ ପଶିବ। ଇଏ ସବୁ ମୁଁ ଘରେ କରିବି,
ଏତିକି ଏସବୁ ମିଶିବ ଛତୁଆ।
ସେ ଆସିଲା ବାଦେ ଚୁଡ଼ା ଘଷା ବେଳେ ଏମିତି ଘଷି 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 ତାକୁ ପୁରା ମେକଅପ୍ କରିକି ଏଇ ଡବାରେ ରଖିବି। ଏଇ ଡବା ତାର ଛତୁଆ।
ଏଇ ଗ୍ରୀନ୍ ଡବାଟା।
ତା ଦେହରେ ଏଇଟା ଏତିକି ଜାଗା ହବ। ତାପରେ ଦେଢ଼ ମାସ କ'ଣ ଯାଏ ଯାଏ ଯେତେ ଦିନ, ମୁଁ ଆଉ ଏତେ ଇଏ କରିନି।
ତାର ଛତୁଆ ତିଆରି ଏମିତି ହୁଏ। ଆପଣମାନେ ତ ଆଗରୁ ବି ଭିଡ଼ିଓ ଦେଖିଥିବେ, ମମି ଅନେକ ଥର ଭାଜିବା।
ମୁଁ ବାହାର ଛତୁଆ, କିଣା ଛତୁଆ ଲୋକ ଏତେ କହନ୍ତି, କିନ୍ତୁ କିଣା ଛତୁଆ ଭଲ ଦେଇଛି, ଏଠି ଆଣ ସେଠି ଆଣ। ମୁଁ ନାଇଁ, ମୋ ପୁଅକୁ ମୁଁ ଛତୁଆ ତିଆରି କରିକି ତାକୁ ଖୁଆଇବି, ମୋତେ ଯେତେ କଷ୍ଟ ପଡ଼ୁ। ମୋ ଗୋଡ଼ ନାଠି ହେଇଗଲାଣି, ବସିକି ସେମିତି ଗଲା ଭାଜୁଛି ଚୁଲିରେ। ଆଉ ଏଠି କରେଇ ପ୍ଲାସ ସବୁ ନେଇକି ଯାଇଥିଲି। ଏଠି କାଜୁ ଆଲମଣ୍ଡ ସବୁ ଏଇଠି ଆ ଭିତରେ 250 250 ପକେଇଛି। ଦେଖ କେତେ ଆମର ଆସେ। ଏଠି ଆଲମଣ୍ଡ ଦେଖନ୍ତୁ ଭର୍ତ୍ତି ଥୁଆ ହେଇଛି। ଆଜି ଭର୍ତ୍ତି ଥିଲା ଫୁଲ, ମୁଁ ଏତିକି ପକେଇଛି, ଫୁଲ ଭର୍ତ୍ତି ଥିଲା। ଏଠି କାଜୁ ଥିଲା, ଦେଖନ୍ତୁ ପକେଇଛି। ଆର ପାଳିକି ଅଣ୍ଟିବନି, ଆଉ ଦୁଇଟା ଆସିଲେ ଇଏ ମିଶିକିରି ହେବ।
ତ ଏଇ ଯୋଉ ଛତୁଆ ଏତିକି ପେଡ଼ିଛୁ, ଏଇଟା କେତେ ମାସେ ଯାଏ?
ମାସେ 10 ଦିନ ଖଣ୍ଡେ ଯାଏ। ମୁଁ ଇଏ କରେ, କିନ୍ତୁ ମାସକରୁ ପରେ ଯାଏ। ମାସେ 8 ଦିନ ନହେଲେ 10 ଦିନ କି 4 ଦିନ, କିନ୍ତୁ ମାସକରୁ ପରେ ହିଁ
ସେ ଗ୍ରୀନ୍ ଡବାରେ ପୁରା ଫୁଲ ହେଲେ ମାସେ 10 ଦିନ କି 12 ଦିନ।
ଫୁଲ ହୁଏନି, ତା ଫୁଲ ପୁରିବାକୁ ଏତିକି ଥାଏ। ମୋର ମାପରେ ମୁଁ କରେ। ଆଉ ଗହମ ଥିଲେ ବୁଟ
ଖାଇବା ତାହେଲେ ଠିକ ଅଛି ପିଲାର, କିନ୍ତୁ ପତଳାଟା ଆଉ।
ପତଳା, ତାଠୁ ଗୋଟେ ଚାପୁଡ଼ା ଖାଇଲେ ସବୁ ମଣିଷ ଗାଲ ଗରମ ହେଇଯିବ। ଆମେ ଡେଲି ମାଡ଼ ଖାଇକି ପଥର ହେଇଗଲାଣି ଆମ ପିଠି, ଚାପୁଡ଼ା ଖାଇ ଖାଇକି। ସେ ଭାଇ ଏମିତି ପଛକୁ ନେଇକି
ଖାଇଦେବେ, ବାଛି ଖାଇଦେବେ। ବାହାରକୁ ପେଡ଼ିବା ପାଇଁ ଦେଲେ ସେ କାଜୁ ଆଲମଣ୍ଡ ସବୁ ବାଛି ଖାଇଦେବେ।
ଆଜି ଦେଖୁନ କେତେ ପଡ଼ିଛି ଏଇଠି ଆଲମଣ୍ଡ, କାଜୁ ଦେଖ, କେତେ ବାହାରୁଛି।
ସେଥିପାଇଁ ମମି ତାକୁ ଘରେ ଅଳ୍ପ ଟିକେ ଚୁଡ଼ା ବାହାର କରିଦିଏ।
ଏ ଦେଖ। ଚୁଡ଼ା ଚିନି ଅଧ କିଲୋ ପଶିବା ଭିତରେ।
ଏସବୁ ଏକାଠି ମିଶା ହବ, ଆସିଲେ ଏମିତି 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 ଘଷିଲା।
ଏଗୁଡ଼ା ବାହାରୁ ପେଡ଼ା ହେଇକି ଆସିବ, ଏଇଟା ଘରୁ ପେଡ଼ା ହେବ, ତାପରେ ଦୁଇଟାକ ମିକ୍ସ କରାହେଇକି ସେ ଡବାରେ ରଖାହବ। ପୁଅର ଛତୁଆ ରେଡ଼ି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଇଭିନିଂରେ ହେଉଛି ଚାହା ଆଉ ପକୁଡ଼ି, ମାନେ କୋବି ପକୋଡ଼ା ହେଉଛି। ତ ଆଜି ଇଭିନିଂରେ ଏମିତି ଟିକେ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମମି ପ୍ରିପେୟାର କରୁଛି। ତ ଏ ଦେଖନ୍ତୁ, ରେଡ଼ି ହେଇଗଲାଣି ପକୋଡ଼ାଟା। ତ ମୋର ଆଜି ଇଭିନିଂ ସ୍ନାକ୍ ରେଡ଼ି।
ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ବାଜିଲାଣି 8:30। ଆଉ କ୍ଷୀର ଆସିଲା ଏଠି, କୃଷ୍ଣା ତ ନାହିଁ, କ୍ଷୀର ଗରମ କରୁଛି। ଆଉ ଆଜି ସଣ୍ଡେ, ଆଉ ସକାଳୁ ତ ଆଜି ଛୁଟି। ଏଗୁଡ଼ାକ କ୍ଷୀର ଗରମ କଲି। ଏଠି ପନିପରିବା ଦେଖନ୍ତୁ ଆସିଛି। ଏଠି ବିରି ବତୁରେଇଛି, ଆଜି ଏଇଟା ବଡ଼ି କରିବି। ଅଧ କିଲୋ ବିରି ବତୁରେଇଛି, ଧଳା ବିରି, ତାକୁ ଧୋଇକି ବଡ଼ି କରିବି। ଏସବୁ ଆସିଛି ପନିପରିବା। ଟମାଟୋଟା ଫ୍ରିଜରେ ରଖିସାରିଲିଣି। ଏଠି କଲରା, କଦଳୀ।
କଦଳୀ ଆସିଛି।
ହଁ।
ମୋତେ କଦଳୀ ଭଜା ବହୁତ ପସନ୍ଦ।
ମନ୍ତଳ କଦଳୀ, କୋବି, ବିନି, ବାଇଗଣ ତଳେ ସବୁ ପଶିବା ଭିତରେ। ଟମାଟୋଟା ଭିତରେ ପୁରେଇ ସାରିଲାଣି। କଖାରୁ। କାଲି ସଂକ୍ରାନ୍ତି ଅଛି, ଆଉ ଆଜି ତ ରବିବାରେ। ପନିପରିବା ଆସିଛି।
କାଲି ମୁଁ
କହିଲେ, ହେ କୋବି ଗୁଡ଼ା ଭଲ ଲାଗୁନି। ମୁଁ କହିଲି, କାହିଁକି ଭଲ ଲାଗିବନି କାହିଁକି? ଆମେ ଆଜି ଆମର ଆଜି ରୋଷେଇ ନାହିଁ ଖରାବେଳିଆ। ଆମେ ଭୁଆସୁଣୀ ଠାକୁରାଣୀ ଏଠି ଗୋଟେ ଅଛନ୍ତି, ସେଇଠି ଫିଲ୍ମ ସୁଟିଂ ସବୁ ହୁଏ, ସିରିଏଲ୍ ଫିରିଏଲ୍। ଆଉ ସେଇ ଠାକୁରାଣୀ ପାଖକୁ ଯିବୁ। ଜଣଙ୍କର ଆମ ଘର ପାଖରେ ତାଙ୍କର ଶ୍ରାଦ୍ଧ ଦେବେ, ଭୋଜି ଦେଉଛନ୍ତି। ଆଉ ଶ୍ରାଦ୍ଧରେ, ତାଙ୍କ ବାପାଙ୍କ ଶ୍ରାଦ୍ଧରେ, ଶ୍ରାଦ୍ଧ ଘରେ ପଡ଼ିବ, ସିଆଡ଼େ ଭୋଜି ଦେଉଛନ୍ତି। ଆଉ ଆମେ ଯିବୁ, କୃଷ୍ଣା ନାହିଁ, ଆମେ ଯିବୁ ତିନି ଜଣ ଯାକ। ଆଉ ପନିପରିବା ଆସିଲା ତ ରୋଷେଇ ନାହିଁ। ଯାଉଛି ଟିକେ ଟିଫିନ୍ କରିବି। ମୁଁ ଚୁଡ଼ା ଭଜା, ଚାହା, ନିମିକି ଖାଇସାରିଲିଣି। ଆଉ ତା ପାଇଁ ଚୁଡ଼ା ଉପମା ସାନ ଝିଅ ପାଇଁ କରିବି, ତାଙ୍କ ପାଇଁ ଚୁଡ଼ା ଏଇଟା ଭାଜିବି, ସେ ନିମିକି ଚା ହେରିକା ଖାଇବେ। ଆଉ ଯାଉଛି ଟିକେ କରିଦେଇକି ଯିବି, ବଡ଼ିଟା ପାରିବି, ତାପରେ ଗାଧେଇବି। ଆଜି ରାତିରେ ବି ଅଷ୍ଟପହରି ଅଛି। ଆମ ଯେଉଁ ସେ ଘର ପାଖରେ ଅଷ୍ଟପହରି, ସମୁଦାୟ ଲୋକଙ୍କଠୁ ପଇସା ଆଦାୟ କରି, ସେଇଟା ସବୁ ସାହି ଭିତରର, କାହାର ପର୍ସନାଲ ନୁହଁ। ଆଉ ସେଠିକି ଯିବୁ। ଆଉ ଏଗୁଡ଼ା ସବୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବ୍ରେକଫାଷ୍ଟ ହେଇଗଲା ରେଡ଼ି। ଆଜି ମୋ ବ୍ରେକଫାଷ୍ଟରେ ଅଛି ପୋହା। ତ ଏବେ ଟାଇମ୍ ହେଇଗଲାଣି 10ଟା। ମୁଁ ବ୍ରଶ୍ କରିକି ଗାଧେଇ ପାଧେଇ ପଳେଇ ଆସିଛି ଆଣ୍ଡ ଏବେ ମୁଁ ପୋହା ଖାଇବି। ତ ଯେମିତି ମମି ଆଜି କହୁଥିଲା, ଆଜି ଆମର ଲଞ୍ଚଟା ତ ଘରେ ବନା ହେବନି, ଆଜି ଡିନର୍ ବି ଘରେ ବନା ହେବାର ନାହିଁ। ଆଜି ଦୁଇଟା ଭୋଜି ଅଛି, ତ ଆମେ ଯିବୁ। ତ ଆଜି ହେଉଛି ସଣ୍ଡେ, ତ ଆଜି ବ୍ରେକଫାଷ୍ଟଟାରେ ଅଛି ମୋର ପୋହା। ତ ଆପଣମାନେ ଏଇ ଭିଡ଼ିଓରେ ସାଟର୍ଡେ ଆଉ ସଣ୍ଡେ ଦୁଇଟା ଯାକର କ୍ଲିପ୍ ଦେଖୁଛନ୍ତି। ସୋ I Hope ଆପଣମାନେ ଏନ୍ଜୟ କରୁଥିବେ। So stay tuned and please subscribe this channel. So ମେଡ଼ିସିନଟା ବି ଖାଇବି, ମେଡ଼ିସିନଟା ବି ନେଇ ଆସିଛି, ପାଣି ବୋଟଲ ବସିକି। ଏଇଟା ହିଁ ମୋ ପ୍ଲେସ୍, ମୁଁ ଖଟ ଉପରେ ବସି ଖାଏ। ତ ଠିକ୍ ଅଛି, ମୁଁ ଯାଉଛି ଖାଇଦେବି। ପୋହା କେଉଁମାନଙ୍କୁ ଭଲ ଲାଗେ ନିହାତି କମେଣ୍ଟ କରି ଜଣାଇବେ। ମୋତେ ପୋହା ବହୁତ ପସନ୍ଦ। ଠିକ୍ ଅଛି।
ଦେଖନ୍ତୁ ଆପଣମାନେ, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଏଠି ମୁଁ ଆକୁ ବଡ଼ି ବସେଇ ସାରିଲି। ମୁଁ କହିଥିଲି ଭୋଜି ଆମର ଅଛି, ରୋଷେଇ ନାହିଁ, ତେଣୁକରି ଏ ବଡ଼ି ବସେଇ ସାରିଲେ ମୁଁ ଯିବାରେ ଗାଧେଇ। ଅଧ କିଲୋ ବିରି ବଡ଼ି ବସେଇଛି, ଏଥିରେ ବସେଇବି। ଜରିରେ କେମିତି ହେବ, ଆପଣମାନେ କେଉଁଥିରେ ବସାନ୍ତି ମୁଁ ଜାଣିନି। ଦେଖିବେ, ଜରିରେ ବଢ଼ିଆ ବଡ଼ି ହେବ। ଏ ବଡ଼ିରେ ପଡ଼ିବ ଫୁଟଣ, ବାସ୍ନା ହେବ, ବାସ୍ନା ବଡ଼ି। ଆରଥର ଜୁଆଣି ପକେଇ କରିଥିଲି, ଏଥର ତେଜପତ୍ର ବାଟି ଦେଇଛି। ତେଜପତ୍ର କାହିଁ ଦେଖନ୍ତୁ, ଟିକେ ଦେଖାଯାଉଛି। ପାଞ୍ଚ ଫୁଟଣ ଟିକେ ପଡ଼ିଛି। ଏଠି ଆମର ଗହମ ଖେଳା ହେଇଛି। ଖାଲି ଗହମ କିଣି ଧୁଆ ହେଇକି ଖେଳା ହେଇଛି। ଗହମ ନେଇ ଆସିଥିଲେ, ଆମର ତ କଣ୍ଟ୍ରୋଲ ଗହମ ମିଳିବାର ନାହିଁ, ଚାକିରିଆ ଲୋକ, ତେଣୁକରି କିଣିକି ନେଇ ଆସିଥିଲେ ଦୋକାନରୁ, 25 ଟଙ୍କା ଲେଖା ନେଇ ଆସିଥିଲେ। କାଲି ଭାଜିଲି ପୁଅ ପାଇଁ କିଲେ, 4-5 କିଲୋ କେଜି କ'ଣ ଆଣିଥିଲା ମୁଁ ଆଉ ଜାଣିନି। ଏବେ ଧୋଇକି ଶୁଖେଇ ଦେଇଛୁ। ଆକୁ ଶୁଖି ସାରିଲେ ଆମେ ଆକୁ ଭାଜିକି ରଖିଦେବୁ, ହେଲେ ପୁଅର କିଲେ କିଲେ ପଡ଼ିବ ପ୍ରତି ମାସରେ। ଆଉ ଖରା ଜବର ହେଲାଣି। ମୁଁ କହିଲି ଆଗ ପକେଇବି ବଡ଼ି, ତାପରେ ଗାଧେଇ ଯିବି। ଗାଧେଇଲେ ତ ଆଉ କିଛି ନାହିଁ, ଖାଲି ଟିକେ ଠାକୁର ପୂଜିବି ଅଛି। ଗାଧେଇଲେ ଠାକୁର ପୂଜା କରିବି, ଆଉ ଚଉରା ପୂଜିବି, ଆଉ ଭୋଜି ଭାତ ଖାଇବାକୁ ଯିବୁ ଆମେ 12ଟା, 1, 12:30 ବେଳକୁ। ଆଉ ସେ ମନ୍ଦିର, ଭୁଆସୁଣୀ ମନ୍ଦିର, ସେଠି ସବୁ ଫିଲ୍ମ ସବୁ ସୁଟିଂ ହୁଏ ସେଠି, ସିରିଏଲ, ଫିଲ୍ମ। ସେ ଗୋଟେ ଦେଖିବେ ମନ୍ଦିର ଗୋଟେ।
ଆଗରୁ ବି ଆମ ବ୍ଲଗରେ ଭୁଆସୁଣୀ ମନ୍ଦିର ଆମେ ଅନେକ ଥର ଯାଇଛୁ, କଭର ହେଇଛି।
ହେଇଛି। ଆଉ ଗାଡ଼ି ପୂଜା ହେଇଥିଲା ଆମର, ଆମ ଝିଅ।
ଗାଡ଼ି ପୂଜା ବାଲା ବ୍ଲଗ ଦେଖିବେ, ଗୋଟେ ଅଛି ଆମର। ମୁଁ ସେଇ ବ୍ଲଗଟା ଏଇ ଡେସ୍କ୍ରିପସନରେ ଦେଇଦେବି ଲିଙ୍କ, ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆପଣମାନେ ଦେଖିବେ। ସେଇଟା ବହୁତ ସୁନ୍ଦର ଭିଡ଼ିଓଟା ଥିଲା। ହେଇଗଲାଣି 6-7 ମାସ ତଳର ଭିଡ଼ିଓଟା, ମୁଁ ଦେଇଦେବି ଲିଙ୍କ, ଆପଣମାନେ ଦେଖିବେ।
ସୀମା ଭଲ ବଡ଼ି ଯାଉଛି।
ମୁଁ କ'ଣ ଜଜ୍ କରିବି? ମୋତେ ତ ବଡ଼ି ଆସେନି ନିଜେ ବନେଇ, ତତେ କ'ଣ କହିବି ଭଲ ହଉଛି ଖରାପ ହଉଛି।
ବଡ଼ ବଡ଼ ସାଇଜ କରିଦଉଛି, କାହିଁକି ଖରା ଜବର ହେଲାଣି, ମୁଁ ଆଉ ଠିଆ ହେଇପାରୁନି।
ମୁଁ ବଡ଼ି ଖାଏନି କି ବଡ଼ି କରିବି ଶିଖିନି, ମୁଁ ତତେ କ'ଣ କହିବି?
କରିଦବା, ଆଉ କ'ଣ କରିବା। ମତେ ବି ସେତେ ବଡ଼ି ବଡ଼ି ଆସେନି। ସବୁ ବାହା ହେଲା ପରେ କଲି, ଆଗରୁ କିଛି ଜାଣିନଥିଲି। ସବୁ ଶିଖି ଶିଖି କରୁଛି ଆଉ।
ଘରେ ଖାଇବା କଥା ତ, ଆଉ କ'ଣ ଆମର ଦୋକାନରେ ବି ବିକ୍ରି ହବ?
ହଁ, ନାଇଁ।
ଯେମିତି
କିଣିକି ଆଣୁଥିଲେ ବଡ଼ି ବାପା, ଚାଉଳ ବଡ଼ି ଗୁଡ଼ା। ମୁଁ ସେଗୁଡ଼ା ମନା କଲି, ମୁଁ କହିଲି ଆଣନି ବଡ଼ି। ସରୁ ସରୁ ଏଇଠି 1.5 କିଲି ବିରି ମୁଁ ବଡ଼ି ବସେଇ ସାରିଲିଣି। ଏଇଠି ଅଧ କିଲି, ଆଉ ଅଧ ଅଧ କିଲି ଦେଖିକିରି ବସେଇ ଦଉଛି।
ହଉ, ତୁ ବଡ଼ିଟା ଏଇ ଜରିଟା ପୁରା ପାରିଦେ, ତାପରେ ଗାଧେଇ ପଡ଼ିବୁ।
ହଁ, ଜରି ପାରିକି ଗାଧେଇବି ଆଉ, ତୁ ଯା।
Hello viewers, so as you can see, ମୁଁ ଏବେ ଗୋଟେ ଫେସ୍ ପ୍ୟାକ୍ ଆପ୍ଲାଏ କରିଛି। ଆଣ୍ଡ ମୁଁ ଆପଣମାନଙ୍କୁ ଆଜି କହୁଥିଲି ଯେ ମୁଁ ଆଜି ଯିବି ଖରାବେଳେ ଗୋଟେ ଜାଗାକୁ, ଭୁଆସୁଣୀ ମନ୍ଦିର, ଜଣଙ୍କର ଅଛି ଗୋଟେ ଶ୍ରାଦ୍ଧ ଯାଇ ଡାକିଛନ୍ତି ସେ। ତ ଏବେ ଟାଇମ୍ ହେଇଗଲାଣି ଆରାଉଣ୍ଡ 12 ହେଇଗଲାଣି। ତ ମୁଁ ଏବେ ଫେସ୍ ପ୍ୟାକ୍ଟା ଆପ୍ଲାଏ କରିଛି, ଯେହେତୁ ଖରା ବହୁତ ଆଜି ହେଉଛି, ଖରାରେ ଯିବାକୁ ପଡ଼ିବ। ନାନୀ ବି ନାହିଁ ଆଣ୍ଡ ସ୍କୁଟି ଚଲେଇବା ତ ଜାଣିନି ମୁଁ, I mean ଜାଣିଛି ବଟ୍ ପ୍ରାକ୍ଟିସ୍ ନାହିଁ, ତ ଚଲେଇକି ଯାଇପାରିବିନି। ସୋ that ଦେଖିବା ଚାଲିକି ଯିବାକୁ ହେବ କି ବାପାଙ୍କ ସହିତ ଗାଡ଼ିରେ ଯିବି କି କ'ଣ କରିବି, because ବାପାଙ୍କ ଗୋଡ଼ ବି ତ ଭଲ ନାହିଁ। ତ ସେ ଯାହା ବି ହଉ, ମୁଁ ଏଇ ଫେସ୍ ପ୍ୟାକ୍ଟା ଆପ୍ଲାଏ କରିଛି। ଆଣ୍ଡ ଆପଣମାନଙ୍କୁ ଯଦି ଜାଣିବାର ଅଛି କି ଏଇ ଫେସ୍ ପ୍ୟାକ୍ଟା ମୁଁ ଯେଉଁ ଆପ୍ଲାଏ କରିଛି, ଏଇଟା କେମିତି ମୁଁ ବନେଇଲି ଆଣ୍ଡ କ'ଣ କେମିତି, ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଦୁଇଟା ଡିଫରେଣ୍ଟ ଟାଇପ୍ସର ଫେସ୍ ପ୍ୟାକ୍ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଆଣ୍ଡ ଯଦି ଆପଣମାନେ ଏମିତି ଆହୁରି ଡିଫରେଣ୍ଟ ଟାଇପ୍ସର ଭିଡ଼ିଓସ୍ ଦେଖିବାକୁ ଚାହୁଁଛନ୍ତି ବ୍ୟୁଟି ରିଲେଟେଡ଼୍, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଭିଡ଼ିଓସ୍ ଅପଲୋଡ଼େଡ଼ ଅଛି ଆଣ୍ଡ ଆଗକୁ ବି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ମୁଁ ଅପଲୋଡ଼ କରିବି। ସୋ ଷ୍ଟେ ଟ୍ୟୁନ୍ଡ, ଦେଖା ହେବା ଡିରେକ୍ଟଲି ଭୁଆସୁଣୀରେ। ଓକେ, ମୁଁ ରେଡ଼ି ହେଇସାରିଲା ପରେ ନିହାତି କଥା ହେବି। ସୋ ଓକେ, ଫେସ୍ ପ୍ୟାକ୍ ତ ଲଗେଇ ନେଇଛି। After 20 minutes I will wash it off, okay guys? ମୁଁ ରେଡ଼ି ହେଇଯାଇଛି ଏବେ ଯିବା ପାଇଁ। ମୁଁ ଆପଣମାନଙ୍କୁ କହୁଥିଲି ଯିବି ବୋଲି। ତ ଯେହେତୁ ମନ୍ଦିରକୁ ଯାଉଛି, ତ ସିମ୍ପଲି ଯେତିକି ରେଡ଼ି ହେବା କଥା ରେଡ଼ି ହେଇଯାଇଛି। ଆଉ ଏଇଟା ନାନୀର ଡ୍ରେସ୍, ଏଇଟା ମୋ ଡ୍ରେସ୍ ନୁହେଁ। ସୋ ଆଉ ଚୁଟିରେ ଅଏଲ୍ ବି ଲଗେଇ ଦେଇଛି, ତ ସେଥିଲାଗି ଏମିତି ସିମ୍ପଲ୍ ହିଁ ରେଡ଼ି ହେଇଛି। ଆଣ୍ଡ ହଁ, ଆପଣମାନେ ଦେଖିପାରୁଥିବେ କି ଫେସ୍ ପ୍ୟାକ୍ ଆପ୍ଲାଏ କଲା ପରେ ମୋ ଫେସ୍ରେ ଗୋଟେ ଗ୍ଲୋ ଅଛି। ମୁଁ ମେକଅପ୍ ନେଇନି, ଯେଉଁଟାକି ଆପଣମାନେ ମୋ ଫେସ୍ ଦେଖିକି ହିଁ ଜାଣିପାରୁଥିବେ। ମୁଁ ଜମା ବି ହେଭି ମେକଅପ୍ ନେଇନି, ଜଷ୍ଟ ଟିକେ ସନସ୍କ୍ରିନ୍ ଆଣ୍ଡ ଟିକେ ପାଉଡ଼ର ଲଗେଇଛି, ବାସ୍, that's all. ବାକି କିନ୍ତୁ ମୋ ଫେସ୍ରେ ଗ୍ଲୋଟା ଅଛି because ମୁଁ ସେଇ ଯେଉଁ ଫେସ୍ ପ୍ୟାକ୍ଟା ଆପ୍ଲାଏ କରିଥିଲି। ତ ଯଦି ଆପଣମାନେ ବି ଏମିତି ଇନଷ୍ଟାଣ୍ଟ ଗ୍ଲୋ ଚାହୁଁଛନ୍ତି, ଗୋଟେ ଗୋଟେ ଯିବାର ଅଛି, ଦେନ୍ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଟୁ ଟାଇପ୍ସର ଫେସ୍ ପ୍ୟାକ୍, ନିହାତି ଚେକ୍ କରିବେ। ଡି ଟ୍ୟାନ୍ର ଲିଙ୍କ୍ ବି ଦେଇଦେଇଛି। ତ ଯେତେ ବି ଲିଙ୍କ୍ ଅଛି, ନିହାତି ସେ ଭିଡ଼ିଓ ଚେକ୍ କରିବେ। ବହୁତ ଭଲ ଭଲ ଭିଡ଼ିଓସ୍ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି। ଓକେ, ସୋ ଯିବା। ତ ହଁ, ମୋର ଆଉଟଫିଟ୍ଟା କେମିତି ଲାଗୁଛି ନିହାତି କହିବେ। ଏଇଟା ନାନୀର ଡ୍ରେସ୍, ଗୋଟେ ଲେଗିନ୍ସଟା ପିନ୍ଧିଛି। ସୋ ଓକେ, ଯିବା। ବହୁତ ଖରା ହେଉଛି, କେମିତି ଯିବି? ସ୍କାର୍ଫ ଲଗେଇକି ଯିବି, ଆଉ କ'ଣ କରିବି? ଓକେ ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ଭୁଆସୁଣୀ ପୀଠରେ ପହଞ୍ଚିଗଲି। ସାମ୍ନାରେ ଦେଖିପାରୁଥିବେ କେମିତି ହେଇଛି। ତ ଯାଉଛି ଏବେ। ବାପା ମୋତେ ଆଣିକି ଛାଡ଼ିଦେଲେ ଏଇଠି। ଏଇଠୁ ଆଉ ଟିକେ ଅଳ୍ପ ବାଟ ଆଗକୁ ଗଲେ ହିଁ ପଡ଼ିବ ପୀଠଟା। ତ ତା ଭିତରେ ହିଁ ତାଙ୍କର ଭୋଜି ଦିଆହେଉଛି। ତ ଆକ୍ଚୁଆଲି କ'ଣ ନା, ମାନେ ବହୁତ ଜୋର ଖରା ହେଉଛି। ଫେବୃଆରୀ ମାସରୁ ଏତେ ଜୋର ଖରା ହେଲାଣି ନା, ମେ ମାସରୁ କ'ଣ ହେବ ଜଣେ କିଏ ଜାଣେ। ତ ଯାଉଛି ଏବେ ଚାଲି ଚାଲିକି, ଆପଣମାନଙ୍କୁ ବ୍ୟାକ୍ କରିକି ଦେଖେଇଦେବି ଏଠି କେମିତିଆ ଜଙ୍ଗଲ। ଆଣ୍ଡ ବାଇ ଦ we, ଯଦି ଆପଣ ଏଇ ଜାଗାର ପୁରା ଭଲସେ ମାନେ ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓରେ, ତାହେଲେ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଦେଖିପାରିବେ। ଏ ଜାଗାକୁ ଆମେ ଅନେକ ଥର ଆସିଛୁ। ଗୋଟେ ଭିଡ଼ିଓରେ ମୁଁ ଭଲସେ କଭର୍ କରିଛି, ଆପଣମାନେ ଚେକ୍ କରିଦେବେ ସେ ଭିଡ଼ିଓଟା। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟା ଟିକେ ଲମ୍ବା ହେଇଯାଉଛି, ସ୍କିପ୍ କରିବେନି, ଲାଷ୍ଟ ଯାଇ ଦେଖିବେ, you will enjoy. ତ ଠିକ୍ ଅଛି, ଯିବା। ବାପା ଏବେ ଗଲେ ମମିକୁ ନେଇକି ଆସିବେ, ମମିକୁ ନେଇକି ଆସିବେ। ପୁଣି ଗଲାବେଳକୁ ୟାକୁ ମୋତେ ଛାଡ଼ିବେ, ତାପରେ ମମିକୁ ଛାଡ଼ିବେ। ତ ବାପାଙ୍କ ଗୋଡ଼ଟା ଟିକେ ଭଲ ନାହିଁ, ନହେଲେ କିଛି ନାହିଁ ଯେ ଅଳ୍ପ ବାଟ ଆମ ଘରଠୁ, 10 ମିନିଟ୍ସର ରାସ୍ତା। ଦେଖନ୍ତୁ, ଏମିତି କିଛି ଅଛି, ଏମିତି ଜଙ୍ଗଲ ଅଛି ଏପଟେ ଆଉ ଏପଟେ ବି। ତ ଯିବା।
ମାନେ ବର୍ତ୍ତମାନ ଆମେ ଯାଉଛୁ ଭୁଆସୁଣୀ ପାଖକୁ। ଆଉ ଝିଅ ଆଗରେ ଗଲାଣି ଭାରି। ଗାଡ଼ି ଝିଅ ଠିକ୍ ସେ ଶିଖିନି ବୋଲିକି ସେ ଗାଡ଼ି ନେଇଗଲାନି। ଏକୁ ତା ବାପା ନେଇ ଛାଡ଼ିବାକୁ। ଖରା ହେଉଛି ତ ଆଉ ମୁଁ ଟିକେ ବାହାରିକି ରହିଛି, ସେ ତାକୁ ଛାଡ଼ି ଦେଇ ଆସିଲେ।
ପହଞ୍ଚିଗଲି ଆସିକି। ବହୁତ ସୁନ୍ଦର ପରିବେଶ। ଟାଇମ୍ 8:30 ହେଇଗଲାଣି। କ୍ରିଷ୍ଣା ଆସି ପହଞ୍ଚିଗଲା। ଏବେ ଆମେ ସବୁ ଯିବୁ ଅଷ୍ଟପରି। ସିଏ ତାର ଖାଇସାରିଲାଣି, ସେ ଯିବ ତାର ବୁଲିକି ଆସିବ ଟିକେ ଆଉ।
ଅଛି ଅଛି।
କିଣ୍ଡର ଜୟ।
କିନ୍ତୁ ଦୟ।
ଅଛି ଅଛି କିନ୍ତୁ।
ରେଡ଼ି।